ନମସ୍କାର ବନ୍ଧୁଗଣ, ଆଜି ଆମେମାନେ ମାଳିକା ବର୍ଣ୍ଣିତ କାଳିଆ ବୋଦା ଗୁରୁକ୍ଷେତ୍ର ପୀଠ ଭିତରକୁ ଯିବା ଓ ଏଠାରେ ଥିବା ସମସ୍ତ ଦେବାଦେବୀମାନଙ୍କ ବିଷୟରେ ଜାଣିବା। ତେବେ ଚାଲନ୍ତୁ ଯିବା ଗୁରୁକ୍ଷେତ୍ର ଭିତରକୁ। ତ ଭିତରକୁ ଯିବା ପୂର୍ବରୁ ଗୋଟିଏ କଥା କହିରଖିବି। ପୂର୍ବରୁ ଗୋଟେ ଭିଡ଼ିଓରେ ମୁଁ କହିଛି ଯେ ପୁରୁଷ ଲୋକମାନଙ୍କ ପାଇଁ ଡ୍ରେସ୍ କୋଡ଼୍ ଓ ସ୍ତ୍ରୀ ଲୋକ ପାଇଁ ଡ୍ରେସ୍ କୋଡ଼୍ ଅଛି। ପୁରୁଷମାନେ ଧୋତି ଓ ସ୍ତ୍ରୀ ଲୋକମାନେ ଶାଢ଼ୀ ପିନ୍ଧିବା ନିହାତି ଆବଶ୍ୟକ। ତେବେ ଚାଲନ୍ତୁ ଯିବା ଭିତରକୁ, ଦେଖିବା ସବୁ ଦେବାଦେବୀଙ୍କୁ। ଇଏ ଯେଉଁ ଦେଖୁଛନ୍ତି, ଇଏ ହେଉଛନ୍ତି ସୂର୍ଯ୍ୟରଥ, ସପ୍ତାଶ୍ୱରେ ବିରାଜିତ ସୂର୍ଯ୍ୟନାରାୟଣଙ୍କ ରଥ। ସାରଥୀ ହେଉଛନ୍ତି ଅରୁଣ ଓ ହନୁମାନ। ବାଲ୍ୟକାଳରେ ଯେଉଁ ସୂର୍ଯ୍ୟଙ୍କୁ ଖାଇବାକୁ ଯାଇଥିଲେ ଫଳ ଭାବିକିନା, ସେହି ସମୟକୁ ବର୍ଣ୍ଣନା କରି ମୂର୍ତ୍ତିଟି ଗଢ଼ା ହୋଇଛି। ଇଏ ହେଉଛନ୍ତି ଗୁରୁଗାଦି। ଏଠାରେ ଶିଷ୍ୟ ଭକ୍ତମାନେ, ଗୁରୁକ୍ଷେତ୍ରର ଶିଷ୍ୟ ଭକ୍ତମାନେ ଏଠାରେ ଦୀକ୍ଷା ଗ୍ରହଣ କରିଥାନ୍ତି। ଇଏ ଯେଉଁ ଦେଖୁଛନ୍ତି, ଇଏ ହେଉଛନ୍ତି ପାର୍ବଣ ଦୁର୍ଗାଙ୍କର ମୂର୍ତ୍ତି। ଇଏ ଦାରୁ ବିଗ୍ରହ, ନିମ୍ବ କାଠ ଦାରୁ ବିଗ୍ରହରେ ତିଆରି ଏହି ମୂର୍ତ୍ତି। ଏଠାରେ ଷୋଡ଼ଶ ଦିନାତ୍ମକ ଦୁର୍ଗା ପୂଜା ମଧ୍ୟ କରାଯାଇଥାଏ। ଓ ତାପରେ ଇଏ ହେଉଛନ୍ତି ବିଶ୍ୱେଶ୍ୱର ମହାଦେବ ମନ୍ଦିର। ଏଠାରେ ମହାଦେବ ଶିବଙ୍କର ଚାରୋଟି ଲିଙ୍ଗ ଅଛି, ଚାରୋଟି ଲିଙ୍ଗ ପୂଜା କରାଯାଇଥାଏ। ତା ମଧ୍ୟରୁ ଇଏ ହେଉଛନ୍ତି ଅନ୍ୟତମ ବିଶ୍ୱେଶ୍ୱର ମହାଦେବ। ତାପରେ ଆମେ ଦେଖିବା, ଇଏ ହେଉଛନ୍ତି ବିଶ୍ୱଗୁରୁ ପାଗଳଦେବଙ୍କର ସମାଧିସ୍ଥଳ, ଯାହାକି ବିଶ୍ରାମ କୁଟୀର ମଧ୍ୟ କୁହାଯାଏ ଏ ଜାଗାକୁ। ବିଶ୍ୱଗୁରୁ ପାଗଳଦେବ ନିଜ ଶରୀର ଛାଡ଼ିଥିଲେ 1969 ମସିହା ଫେବୃଆରୀ 22 ତାରିଖ ଶ୍ରୀପଞ୍ଚମୀ ଦିନ ଓ ଏଠାରେ ଅର୍ଥାତ୍ ଗୁରୁକ୍ଷେତ୍ରରେ ତାଙ୍କର ପାର୍ଥିବ ଶରୀରକୁ ସମାଧି ଦିଆଯାଇଥିଲା। ଇଏ ହେଉଛି ସେଇ ବିଶ୍ୱଗୁରୁ ପାଗଳଦେବଙ୍କର ସମାଧି ପୀଠ। ବାଗ୍ଦେବୀ ସରସ୍ୱତୀ ବୀଣା ହସ୍ତରେ ଧରିଛନ୍ତି, କେଡ଼େ ସୁନ୍ଦର ମୂର୍ତ୍ତି। ଇଏ ଧୁନି ମନ୍ଦିର ସାମ୍ନାରେ ଥିବା ହାତୀ ଉପରେ ସିଂହ ବସିଛନ୍ତି, ଦୁଇଟି ସିଂହ ଅଛନ୍ତି। ଇଏ ହେଉଛନ୍ତି ଅଖଣ୍ଡ ଧୁନି। ଏ ପୂର୍ବ ଦ୍ୱାର ଅଖଣ୍ଡ ଧୁନିଙ୍କର। ଅଖଣ୍ଡ ଧୁନିଙ୍କର ଚାରୋଟି ଦ୍ୱାର ଅଛି। ଇଏ ହେଉଛନ୍ତି ବିମଳା ଦେବୀ, ଯାହାକି ପୁରୀ ମନ୍ଦିରର ଅଧିଷ୍ଠାତ୍ରୀ ଦେବୀ, ଗ୍ରାମ ଦେବୀ ଏଠାରେ ମଧ୍ୟ ଅଛନ୍ତି। ଇଏ ହେଲେ ମହାବୀର ହନୁମାନ। ଇଏ ଯେଉଁ ହନୁମାନ ମୂର୍ତ୍ତି ଦେଖୁଛନ୍ତି, ଇଏ କ୍ଷେତ୍ରର ଦକ୍ଷିଣ ଭାଗରେ ଅବସ୍ଥିତ, ଦକ୍ଷିଣ ଭାଗରେ ଅଛନ୍ତି। ଆଉ ଇଏ ହେଲେ କଟକ ଚଣ୍ଡୀ, ଚଣ୍ଡୀ ଠାକୁରାଣୀ, କଟକର ଅଧିଷ୍ଠାତ୍ରୀ ଦେବୀ। ଚଣ୍ଡୀଙ୍କ ପରେ ଆସି ଯିବା ଦେଖିବା ଦକ୍ଷିଣକାଳୀ ମନ୍ଦିର। ଏ ହେଉଛନ୍ତି ଦକ୍ଷିଣକାଳୀ ମନ୍ଦିରର ସିଂହ, ଚାରୋଟି ସିଂହ ଅଛନ୍ତି ଦୁଇ ଦ୍ୱାରରେ। ଏ ହେଲେ ଦକ୍ଷିଣକାଳୀଙ୍କର ମୂର୍ତ୍ତି। ଶିବଙ୍କ ଉପରେ ଅଛନ୍ତି ଦକ୍ଷିଣକାଳୀ। ତାପରେ ଦକ୍ଷିଣକାଳୀ ସାମ୍ନାରେ ଅଛନ୍ତି ଲକ୍ଷ୍ମୀ ଓ ଗଣେଶଙ୍କର ପଟ୍ଟଚିତ୍ର। ସେହି ରାସ୍ତା ଦେଇକି ଆଗକୁ ଗଲେ ଇଏ ହେଉଛନ୍ତି ସାହାଡ଼ାଶୁଣୀ ଦେବୀ ଠାକୁରାଣୀ। ଇଏ ହେଉଛନ୍ତି ବାଞ୍ଛାନିଧି, ମନ୍ତ୍ରୀମଣି ମା ଏଠିକାର କାଳିଆବୋଦା ଗୁରୁକ୍ଷେତ୍ରର ବାଞ୍ଛାନିଧି ମହାଦେବ। ତାପରେ ବାଞ୍ଛାନିଧିଙ୍କ ସାମ୍ନାରେ ଇଏ ହେଉଛନ୍ତି ହିଙ୍ଗୁଳା ଦେବୀ। ହିଙ୍ଗୁଳା ଦେବୀ, ହିଙ୍ଗୁଳା ଦେବୀଙ୍କର ଦୁଇ ସାଇଡ଼ରେ ଦୁଇଟି ଦେବୀ ଅଛନ୍ତି। ଇଏ ହେଲେ ଭୁଆଶୁଣୀ ଓ ତାଙ୍କ ସାମ୍ନାରେ ଅଛନ୍ତି ଇଏ ହେଲେ ଅଁଳାଶୁଣୀ। ଇଏ ହେଉଛନ୍ତି ଅଁଳାଶୁଣୀ ଠାକୁରାଣୀ। ଅନ୍ୟାନ୍ୟ ବହୁତ ଦେବାଦେବୀ ଏଠାରେ ଅଛନ୍ତି। ତାପରେ ଆମେ ଦେବୀ ଯିବା ଦେବୀ ଖଳା ଭିତରକୁ। ଦେବୀ ଖଳାରେ ଇଏ ହେଉଛନ୍ତି ପାଦପଦ୍ମୀ ମନ୍ଦିର। ଏଠାରେ ବିଶ୍ୱଗୁରୁ ପାଗଳଦେବ ବାୟଦେବଙ୍କର ଏଇଟା ହେଉଛି ଅଣସର ଘର। ଯେତେବେଳେ ସ୍ନାନ ଯାତ୍ରା ପରେ ଏଠାରେ ଆସିକି ଅଣସର ଘରେ ରୁହନ୍ତି। ଏଇ ହେଉଛି ଅଣସର ଘର, ଏଇଟା ବନ୍ଦ ରୁହେ ସେ ସମୟରେ। ଏଠାରେ ମହାଲକ୍ଷ୍ମୀ ବିରାଜମାନ ଅଛନ୍ତି। ମହାଲକ୍ଷ୍ମୀ, କାଳିଆ ଦଳନ ମୂର୍ତ୍ତି, ଆହୁରି ଅନ୍ୟାନ୍ୟ ଦେବାଦେବୀ ସବୁ ଅଛନ୍ତି ୟା ଭିତରେ, ଛୋଟ ଛୋଟ ମୂର୍ତ୍ତି ସବୁ ଲକ୍ଷ୍ମୀ ନାରାୟଣଙ୍କର। ଏଇ ଘରଟି ହେଉଛି ଅଣସର ଘର। ଏଇଠାରୁ ହିଁ ବିଶ୍ୱଗୁରୁ ପାଗଳଦେବ ବାୟଦେବଙ୍କର ମୂର୍ତ୍ତି ଯାଆନ୍ତି ରଥକୁ। ଇଏ ହେଲେ ଚର୍ଚ୍ଚିକା ଦେବୀ। ଚର୍ଚ୍ଚିକା ଦେବୀ ଇଏ ହେଲେ, ଚର୍ଚ୍ଚିକାଙ୍କ ସାମ୍ନାରେ ଅଛନ୍ତି ଗୌରୀ ଦେବୀ ଓ ଇଏ ଦେବୀ ଖଳାର। ଆଉ ଇଏ ହେଲେ ଶାରଳା ଦେବୀ। ଶାରଳା ଦେବୀଙ୍କ ସାମ୍ନାରେ ଇଏ ହେଉଛନ୍ତି ଭଗବତୀ ଦେବୀ ଓ ଭଗବତୀ ଦେବୀଙ୍କ ଓ ଶାରଳା ଦେବୀଙ୍କ ସାମ୍ନା ସାଇଡ଼ରେ ପାର୍ଶ୍ୱରେ ଅଛନ୍ତି ହେଉଛନ୍ତି ସାବିତ୍ରୀ ଦେବୀ। ଏଠାରେ ସାବିତ୍ରୀ ଅମାବାସ୍ୟାରେ ପାଖ ଆଖର ବହୁତ ଭକ୍ତମାନେ ଆସନ୍ତି, ମାଆମାନେ ଆସିଥାନ୍ତି ପୂଜା କରିବା ପାଇଁ। ଇଏ ହେଲେ ବଗଳାମୁଖୀ ଦେବୀ। ବଗଳାମୁଖୀଙ୍କୁ ସାଧାରଣତଃ ଭକ୍ତମାନେ ଶତ୍ରୁ ଦମନ ପାଇଁ ପୂଜା କରାଯାଇଥାଏ। ଇଏ ହେଲେ ଶୀତଳା ଦେବୀ। ତାଙ୍କ ବସନ୍ତ, ହାଡ଼ଫୁଟି ଏସବୁ ରୋଗ ହେଇଥିଲେ ମାଆଙ୍କର ମାର୍ଜନା କରି ମାର୍ଜନା ପାଣି ପାଇକିନା ଦେହରେ ଲଗେଇଲେ ସେସବୁ ରୋଗ ଭଲ ହେଇଯାଇଥାଏ। ଇଏ ହେଲେ ଛିନ୍ନମସ୍ତା ଦେବୀ, ଛିନ୍ନମସ୍ତା କାଳୀ।
ଏଠାରେ ରାହୁ ମହାଦଶା ଗ୍ରହ ଖଣ୍ଡନ ପାଇଁ ପ୍ରାୟ ବହୁତ ଭକ୍ତ ଆସିଥାନ୍ତି ଏଠାରେ ପୂଜା କରିବା ପାଇଁ ଛିନ୍ନମସ୍ତାଙ୍କ ପାଖରେ। ଏ ହେଲେ କାତ୍ୟାୟନୀ ଦେବୀ। ବଗଳା ମନ୍ଦିର ସାଇଟ୍ କାନ୍ଥରେ ହିଁ ଅଛନ୍ତି କାତ୍ୟାୟନୀ ଦେବୀ। ତାପରେ ଇଏ ହେଲେ ମା ମଙ୍ଗଳା। ମା ମଙ୍ଗଳାଙ୍କର କେତେ ସୁନ୍ଦର ମୂର୍ତ୍ତି। ଇଏ ହେଲେ ଅଷ୍ଟଭୁଜା ଦୁର୍ଗା। ଆମେ ଦେଖିଥିଲେ ଦଶଭୁଜା ଦୁର୍ଗା, ଆଉ ଇଏ ହେଲେ ଅଷ୍ଟଭୁଜା ଦୁର୍ଗା। ଦଶଭୁଜା ଦୁର୍ଗା ଦାରୁ ବିଗ୍ରହରେ ତିଆରି, ଇଏ ସିମେଣ୍ଟରେ ତିଆରି ଅଷ୍ଟଭୁଜା ଦୁର୍ଗା। ଇଏ ହେଲେ ସିଂହାସନ। ସିଂହାସନ ଅର୍ଥାତ୍ ବିଶ୍ୱଗୁରୁ ପାଗଳ ଦେବଙ୍କର ସିଂହାସନ। ଏଠାରେ ଉପରେ ପାଗଳ ଦେବଙ୍କ ଫଟୋ ଅଛି। ପାଗଳ ଦେବଙ୍କ ଫଟୋ ଉପରେ ବିରାଜମାନ ଅଛନ୍ତି ମହାଦେବ। ମହାଦେବଙ୍କର ଏସବୁ ଶିଶୁ କାଠରେ ତିଆରି ହୋଇଛି ଏହି ସିଂହାସନଟି, ପୁରା ସମ୍ପୂର୍ଣ୍ଣ। ଆଉ ତାପରେ ଇଏ ହେଉଛନ୍ତି ଉତ୍ତରକାଳୀ। ଆପଣ ଦେଖିଥିଲେ ଦକ୍ଷିଣକାଳୀ, ଦକ୍ଷିଣ ମୁଖା ହୋଇକି ଥିଲେ। ଇଏ ହେଲେ ଉତ୍ତରକାଳୀ, ଉତ୍ତର ମୁଖା ହୋଇକି ଅଛନ୍ତି। ଉତ୍ତରକାଳୀ ମନ୍ଦିର ସାଇଡ଼ରେ ହିଁ ଅଛନ୍ତି। ଇଏ ହେଲେ ଗଜାନନ ଗଣେଶ। ଗଣେଶଙ୍କର ନୃତ୍ୟରତ ବହୁତ ସୁନ୍ଦର ମୂର୍ତ୍ତିଟିଏ। ଏ ସବୁ ମୂର୍ତ୍ତି ସିମେଣ୍ଟରେ ତିଆରି ହୋଇଛି। ଆଉ ଇଏ ହେଲେ ମହାଲକ୍ଷ୍ମୀ, ଗଜଲକ୍ଷ୍ମୀ। ଗଣେଶ ମନ୍ଦିର ସାଇଡ଼ରେ ହିଁ ଅଛନ୍ତି ଗଜଲକ୍ଷ୍ମୀ ମନ୍ଦିର। ଏହି ଲକ୍ଷ୍ମୀ ଯାଇଥାନ୍ତି ସେ ବିଶ୍ୱଗୁରୁ ପାଗଳ ଦେବଙ୍କର ହେରା ପଞ୍ଚମୀ ସମୟରେ ପୂଜା ପରେ ପୂଜା ହେବା ପାଇଁ ଏଇ ଲକ୍ଷ୍ମୀ ମୂର୍ତ୍ତି ଯାଇଥାନ୍ତି। ଆଉ ଇଏ ହେଲେ ନାଗେଶ୍ୱର ମନ୍ଦିରର ଗେଟ୍। ନାଗେଶ୍ୱର ମନ୍ଦିରକୁ ଯିବା ପାଇଁ ଯେଉଁ ରାସ୍ତାଟି, ଇଏ ହେଲେ ନାଗେଶ୍ୱର ମନ୍ଦିର, ଯାହାକି ମହାନଦୀ କୂଳରେ ଅବସ୍ଥିତ। ପ୍ରାୟ ଲୋକମାନେ ଯେଉଁ ନ୍ୟାସନାଲ୍ ହାଇୱେ 16 ଉପରେ ଗଲାବେଳେ ଏହି ମନ୍ଦିରଟି ଦେଖିଥିବେ ନଦୀ କୂଳରେ। ବହୁତ ସୁନ୍ଦର କାରୁକାର୍ଯ୍ୟ ସବୁ ହୋଇଛି ନାଗେଶ୍ୱର ମନ୍ଦିରରେ। ଏହି ମନ୍ଦିରଟି ମହାନଦୀ କୂଳରେ ଅଛି, ପୁରା ମହାନଦୀକୁ ଲାଗିକିନା। ଏହି ମନ୍ଦିର ବି ଆମର ଗୁରୁକ୍ଷେତ୍ର ପରିସର ଭିତରେ ଅଛି, ଯାହାକୁ ବି ପ୍ୟାଣ୍ଟ ଆଲାଉ ନାହିଁ ମନ୍ଦିରକୁ ଆସିବାକୁ। ତ ଇଏ ହେଲେ ମହାଦେବ ମନ୍ଦିରଙ୍କର ମନ୍ଦିର ଭିତର ଦେଖୁଛନ୍ତି, ପୁରା ନଦୀ କୂଳରେ ମନ୍ଦିରଟି ଅବସ୍ଥିତ। ବହୁତ ସୁନ୍ଦର କାରୁକାର୍ଯ୍ୟ ବି ହୋଇଛି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ତ ଗୁରୁକ୍ଷେତ୍ରର ସବୁ ଦେବାଦେବୀମାନଙ୍କୁ ଆପଣମାନେ ଦେଖିଲେ, ଆହୁରି ବି ଦେବାଦେବୀ ଅଛନ୍ତି। ଆଉ ବଡ଼ଦାଣ୍ଡ ପୁରା ପରିଧି ଅଛି ଅଧ କିଲୋମିଟର ଯାଏଁ, ତା ଭିତରେ ମାଉସୀ ମା ଅଛନ୍ତି, ଗୁଣ୍ଡିଚା ମନ୍ଦିର ଅଛି। ସେସବୁ ଆଉ ଗୋଟେ ଭିଡ଼ିଓରେ ଦେଖିବା। ଏଇ ଭିଡ଼ିଓଟି କିପରି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବେ। ରହିଲି, ଜୟ।